ଆପଣ ପ୍ରତିହାରୀ ସେବାୟତ ମାନେ ଆମେ ଦେଖୁ ବେତ ଧରିଥାନ୍ତି ଦିଟା, ସେ ବେତ ପଛର ଇତିହାସ କଣ, ତାର ପରମ୍ପରା କଣ?
ବେତଟା ହେଲା ୱାନ୍ ଟାଇପ୍ ଅଫ୍ କ'ଣ କହିଲେ ଆପଣଙ୍କର, ସେଇଟା ହେଲା ଆଶୀର୍ବାଦ, ସେଇଟା ଭଗବାନଙ୍କ ଆଶୀର୍ବାଦ। ସେଇଟା ଗୋଟେ ଆପଣ ଚିନ୍ତା କରିଦେବେ, ନହେଲେ କହିବେ ସିକ୍ୟୁରିଟି ଗାର୍ଡ଼ର ଆପଣ ସିକ୍ୟୁରିଟି ବାଡ଼ି ଭାବିଲେ ବି ଚଳିପାରିବେ।
ଆଚ୍ଛା ବିଶ୍ୱଜିତ ବାବୁ, ଯେତେବେଳେ ରଥଯାତ୍ରାରେ ଆମେ କହିଲୁ କି ବହୁତ ବଡ଼ ଦାୟିତ୍ୱ ଆପଣଙ୍କର ଥାଏ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ କେତେ ଯେବେ କଷ୍ଟ ହେଇଛି, କେବେ ଗାଳି କରିଛନ୍ତି, କେବେ କିଛି ଅଭିମାନ କରିଛନ୍ତି, ପ୍ରଭୁଙ୍କ ଉପରେ ରାଗିଛନ୍ତି କି ମତେ ତୁ ନିରାଶ କଲୁ ପ୍ରଭୁ, ସେମିତି କେବେ ମୁହୂର୍ତ୍ତ ଆସିଛି ପ୍ରଭୁଙ୍କ ଉପରେ ବହୁତ ଅଭିମାନ କରିଥିବେ ଆପଣ?
ଦେଖନ୍ତୁ, ନିରାଶ କଥାଟା ଯେଉଁ କହିଲେ ଆପଣ,
ହଁ।
ଜୀବନରେ ତ ସମସ୍ତେ ଦିନେ ନା ଦିନେ ନିରାଶ ହେଇଛନ୍ତି। ଯେତେବେଳେ ଯାଏ ଆମେ ଯେଉଁ ଜିନିଷଟା ଆମେ ଚାହିଁଥିବା ସେ ଜିନିଷଟା ନ ମିଳିଲେ ଆମେ ସେଇଟା ହିଁ ନିରାଶ ବୋଲି ଭାବିଥାଉ। ଭଗବାନ ସେଇଟା ଚିନ୍ତା କରିଥାନ୍ତି ଯେ ଇଏ ପାଇବାକୁ ଯୋଗ୍ୟତା ଅଛି ନା ନାହିଁ, ଆଗ ସେ ଜିନିଷଟା ଭାବିବାର ଅଛି। ଆମେ ପାଇଗଲୁ ପାଇଲୁ ନାହିଁ ଜିନିଷଟା, ସେଥିପାଇଁ ଆମେ କ'ଣ କରୁ ନା ଭଗବାନଙ୍କୁ ଗାଳି ଦେଇଦେବୁ। ଆଉ ଯେତେବେଳେ ନ ପାଇଥିବା ଆଶା କରୁଥିବା ଜିନିଷଟା ଯେତେବେଳେ ଆପଣଙ୍କୁ ଦେଉଛନ୍ତି, ତାର ଖୁସିଟା କେତେବେଳେ ସେ ଆପଣ ଭଗବାନଙ୍କୁ ଜଣେଇବେନି। ଆମେ ତାଙ୍କ କଥାଟାକୁ ଚିନ୍ତା କଲେ କାହା ଉପରେ ଆପଣ ନିରାଶ କରିବେ, କାହାକୁ କହିବେ? ଯିଏ ଆପଣଙ୍କୁ ଭଲ ଚିନ୍ତା କରୁଛି ଆପଣ ତା ଉପରେ କେବେ ହେଲେ ନିରାଶ ଭାବନା ରଖିପାରିବେନି।
ପ୍ରଭୁ ଆପଣଙ୍କୁ ବହୁତ ଦେଇଛନ୍ତି, ଯାହା ମାଗିଛନ୍ତି ସବୁ ଦେଇଛନ୍ତି।
ଭଗବାନ, ମୁଁ କହିଲି ଭଗବାନ, ମୁଁ ଆଜି ଯାହା ବି କିଛି ଅଛି, ମୁଁ ଗୋଟେ ସୋସାଇଟି ଭିତରେ, ମୋ ପରିବାର ଭିତରେ କି ମୁଁ ଆମ ପୁରୀ ସହର ଭିତରେ, ଓଡ଼ିଶା ଭିତରେ ଯଦି ମୋତେ କିଛି ନା କିଛି କି ଲୋକ ଚିହ୍ନିଛନ୍ତି ବି, ମୁଁ ସବୁ କହିବି ମୁଁ ଭଗବାନଙ୍କୁ ହିଁ ଶ୍ରେୟ ଦେବି। ମୋ ମା ବାପାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ।
ବିଲକୁଲ ବିଲକୁଲ।
ତାଙ୍କର ଆଶୀର୍ବାଦ ନଥିଲେ ମାନେ ମୁଁ ଦୁନିଆରେ ଥାଆନ୍ତି କି ନଥାନ୍ତି ମୁଁ ସେଇଟା ବି କହିପାରୁନି।
ନିଶ୍ଚୟ। କିନ୍ତୁ ବିଶ୍ୱଜିତ ବାବୁ, ପରିବାର ଠାରୁ ଆପଣଙ୍କ ଜେଜେବାପା ବା ପୂର୍ବପୁରୁଷ ତାଙ୍କ ଠାରୁ କ'ଣ ଶୁଣିଛନ୍ତି ପ୍ରଭୁଙ୍କ ବିଷୟରେ? ଅନେକ କିଛି ଶୁଣିବାକୁ ମିଳେ କି ବାହୁବଳୀ ସେବକଙ୍କର ସେବେ ପରମ୍ପରା ଥିଲା ବା ଆବଶ୍ୟକତା ହେଲା ଯେତେବେଳେ ବିଦେଶୀ ଶକ୍ତିମାନେ ପ୍ରଭୁଙ୍କ ଉପରେ ଆକ୍ରମଣ କରୁଥିଲେ, ଶ୍ରୀମନ୍ଦିର ଉପରେ ଆକ୍ରମଣ କରୁଥିଲେ, ରାତାରାତି ଆପଣମାନେ ପ୍ରଭୁଙ୍କୁ ସୁରକ୍ଷା ଦେଇ ନେଇଯାଉଥିଲେ। ଏ ବିଷୟରେ କ'ଣ ଶୁଣିଛନ୍ତି ଆପଣଙ୍କ ପୂର୍ବପୁରୁଷ ଠାରୁ?
ମୁଁ ଯେତିକି ଶୁଣିଲା ଭିତରେ ମୁଁ କହିବି କି କଳା ପାହାଡ଼ ବୋଲି ଗୋଟେ ରଜା, ସିଏ କ'ଣ ନା ସବୁବେଳେ ଭଗବାନଙ୍କୁ ଉପରେ, ଜଗନ୍ନାଥଙ୍କର ଆଉ ଯେତେବେଳେ ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରି ସେଗୁଡ଼ାକ ସବୁ ଧ୍ୱଂସ କରିବାକୁ ବ୍ୟସ୍ତ ହୋଇଥାଏ। ସେ ବହୁତ ଥର, 18 ଥର ଖଣ୍ଡେ ମାନେ ଆସି ଜଗନ୍ନାଥଙ୍କୁ ପୋଡ଼ି ଦେଇଛି ମଧ୍ୟ। ସେତେବେଳେ କ'ଣ କରେ, ଭଗବାନଙ୍କୁ ବଞ୍ଚିବାକୁ ଯାଇ ଭଗବାନଙ୍କର ଆପଣ ଚିନ୍ତା କରିତେ ସବୁ କିଛି ପୋଡ଼ିଯିବ, ଆପଣଙ୍କ ଭିତରେ ବ୍ରହ୍ମଟା କେବେ ପୋଡ଼ିବ ନାହିଁ। ସେଇଟା ହେଲା ଭଗବାନଙ୍କର ମୁଖ୍ୟ ମାନେ ଆତ୍ମାଟା। ସେଇଟା ତାକୁ ପ୍ରୋଟେକ୍ସନ୍ ଦେବାକୁ ନେଇ ଆମର ପୂର୍ବପୁରୁଷମାନେ ମାନେ ଆପଣ ଦେଖିବେ, ଆପଣ କାଳିଜାଇ ଯିବେ, ସେ ଯାଇକି କେଉଁଠି ଲୁଚେଇକି ରଖିଥିବେ, କେଉଁଠି ବ୍ରହ୍ମପୁରରେ ଯାଇ କେଉଁଠି ମନ୍ଦିର ଭିତରେ ରଖିଥିବେ। ଏମିତି କରି କଷ୍ଟ କରି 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 ଭଗବାନ ତାଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ସିକ୍ୟୁରିଟି ହିସାବରେ ତାଙ୍କୁ ଭଗବାନଙ୍କ ଜଗନ୍ନାଥ ତାଙ୍କୁ ନିଯୁକ୍ତ କରିଛନ୍ତି।
ଯେତେବେଳେ ନୂଆ ସେବାୟତଙ୍କ ପରମ୍ପରା ଆପଣ ଦେଖନ୍ତି, ଯେଉଁମାନେ ଯୁବପିଢ଼ି ରହିଛନ୍ତି ତାଙ୍କ ଭିତରେ ପ୍ରଭୁଙ୍କୁ ନେଇକି ଟିକେ ସମର୍ପଣ ଭାବ କମ୍ ଦେଖନ୍ତି କି?
ଦେଖନ୍ତୁ ଆଜ୍ଞା, ଭାବନାରୁ ଭଗବାନ। ମୁଁ ଆପଣଙ୍କ ଭାବନାଟା ନେଇପାରିନି। ଆପଣଙ୍କ ମନ ଭିତରେ କ'ଣ ଚିନ୍ତା କରୁଛନ୍ତି ଆପଣ ଜାଣିଛନ୍ତି କି ଭଗବାନ ଜାଣିଛନ୍ତି। ମୁଁ ଆତ୍ମା କଥାଟା ମୁଁ କହିବି, ମୁଁ କ'ଣ କରୁଛି। ଭଗବାନ ଦେଖିବା ଜିନିଷଟାକୁ ଆମେ ବିଶ୍ୱାସ କରୁ କି ଆମେ ଜାଣିପାରୁ। ଆପଣ ଏଇନା ମୋତେ କ'ଣ କହିଲେ, ମୁଁ ସେ ଆପଣଙ୍କ କଥାରୁ ହିଁ ବୁଝିପାରିଲି, ଆପଣ ଅନ୍ତର କଥାଟା ମୁଁ ବୁଝିପାରିଲି ନା। ଯିଏ ସମର୍ପଣ ଉଦ୍ଦେଶ୍ୟ କରୁଛି, କିଏ ନ କରୁଛି, ସେଇଟା ବିଚାର କଲା ବାଲା ସିଏ। ଆମେ କେବଳ ଦେଖୁଛୁ କାର୍ଯ୍ୟକଳାପଟା ସେଇ ଲୋକଟା କେମିତି କରିକି ରଖିପାରୁଛି। କାର୍ଯ୍ୟକଳାପ ଠିକ୍ ଅଛି ତାହେଲେ କାମ ଚାଲିଛି। ଆଉ ଅନ୍ତର ଭିତରେ ଭାବନା ରଖିଛି ନ ଭାବୁଛି ସେଇଟା ଭଗବାନ। କିଏ କେଉଁ ଉଦ୍ଦେଶ୍ୟରେ ଆସୁଛି ମନ୍ଦିରକୁ, କିଏ ମାଗିବା ଉଦ୍ଦେଶ୍ୟ ଆସୁଛି, କିଏ କାହାର କ୍ଷତି କରିବା କହିବା ଉଦ୍ଦେଶ୍ୟ ଆସୁଛି, ବିଭିନ୍ନ ଉଦ୍ଦେଶ୍ୟରେ ଆମେ ଆସୁଛନ୍ତି ଲୋକମାନେ। ଆଉ ଉଦ୍ଦେଶ୍ୟଟାକୁ ଆମେ କେହି ବୁଝିପାରିବା ନାହିଁ।
ବିଶ୍ୱଜିତ ବାବୁ, ଆପଣଙ୍କର ଏଇ ଯୋଉ ବଡି ଆମେ ଦେଖୁଛୁ, ଇଏ କ'ଣ ମାନେ ବଡି ବିଲ୍ଡର ମାନେ କୁହାଯାଏ, ଆପଣ ତ ନନଭେଜ ଖାଇବା ନିହାତି ଦରକାର, ଚିକେନ ଖାଇବା ଦରକାର, ପ୍ରୋଟିନ୍ ବହୁତ ମିଳିବ, କିନ୍ତୁ ଇଏ ବଡି ଆପଣଙ୍କର କ'ଣ ମହାପ୍ରସାଦର ବଡି? ପ୍ରଭୁଙ୍କର ମହାପ୍ରସାଦ ଖାଇ ଆପଣଙ୍କ ବଡି ଏମିତି ହେଇଛି?
ଦେଖନ୍ତୁ, ମୁଁ ମିଛ ତ କହିବିନି, ମୁଁ ନନଭେଜ୍ ଖାଏ। ମାନେ କିଛି ଦିନ ପୂର୍ବରୁ ମୁଁ ହବ ଗୋଟେ ବର୍ଷେ ହବ ମୁଁ ଟୋଟାଲି ନନଭେଜ୍ ଛାଡ଼ି ଦେଇଛି। ମୁଁ ଆଗୁଆ ଖାଉଥିଲି, ମିଛ କାହିଁ କହିବି? କାହିଁକିନା ଯେହେତୁ ଗୋଟେ ଆପଣ ଗୋଟେ ଏନହାନ୍ସ ଗେମ୍ କରିବେ, ଆପଣଙ୍କ ମସଲକୁ ପ୍ରୋଟିନ୍ ଦରକାର। ଆପଣ ସୋର୍ସ ଅଫ୍ ପ୍ରୋଟିନ୍ ଆପଣ ଭେଜ୍ରେ ଆପଣ ପାଇବେ ନାହିଁ, ସେଥିପାଇଁ ଆପଣ ନନଭେଜ୍ ଖାଇବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଟୋଟାଲି ମୋ ଭାବନା ହିଁ ପଳେଇଲା ନନଭେଜ୍ ଉପରେ ଧାରଣା ଆଉ ଇଚ୍ଛା ଶକ୍ତି ଭାବିଲା ଦେଖିଲେ ନିଜକୁ ମାନେ ଯେଉଁ କହନ୍ତି ଦୂର ମାନେ ଘୃଣା ଲାଗିବା ପରିସ୍ଥିତି ଆସିଗଲା। ଏବେ ମୁଁ ଭେଜ୍ରେ କରୁଛି ଧୀରେ ଧୀରେ।
ମାନେ ଭେଜ ଖାଇକି ବି ଏମିତି ବଡି କରିହବ?
ହଁ ଆଜ୍ଞା, ମୁଁ ଅନୁଭବ କରିପାରୁନଥିଲି, ହବନି ବୋଲି ଭାବୁଥିଲି, କିନ୍ତୁ ବର୍ତ୍ତମାନ ଭାବୁଛି ହେଇପାରିବ। କାହିଁକିନା ଆପଣଙ୍କର ଗୋଟିଏ ଜିନିଷ ହେଲା ଆପଣଙ୍କ ଡେଡିକେସନ୍, ଆମ ଇଚ୍ଛା ଶକ୍ତି କେତେ ଅଛି। ଆପଣ ଯଦି ଆପଣଙ୍କର ଆତ୍ମା ଶାନ୍ତିରେ ଆପଣ ଯେକୌଣସି ଜିନିଷଟା ଖାଇବେ, ସେଇଟା ଆପଣଙ୍କ ଶରୀରରେ
କ'ଣ କ'ଣ ଡାଏଟ୍ରେ ରହିବାକୁ ପଡ଼େ ଆପଣଙ୍କୁ?
ମୁଁ ତ ବର୍ତ୍ତମାନ ଷ୍ଟେଜ୍ରେ ଏଇନେ ଭେଜ୍ରେ ପନିର ଖାଏ, ମସରୁମ୍ ଖାଏ, ଟୋଫୁ ଖାଏ, ଆଉ ଯେକୌଣସି ହେଲା ଗ୍ରୀନ୍ ବିନ୍ସ ଗୁଡ଼ା ସବୁ ଖାଏ, ଆଉ ଆଉ ବେଶୀ ପ୍ରିଫର୍ କରିଦେବି ସପ୍ଲିମେଣ୍ଟ ପ୍ରୋଟିନ୍ ଉପରେ ବେଶୀ ଟିକେ ଇଏ କରେ, କାହିଁକିନା ଆପଣ ଏକ୍ସଟ୍ରା ସୋର୍ ବଡ଼ି ୱେଟ୍ଠୁ ଆପଣ ଟୁ ଟାଇମ୍ ଯଦି ଆପଣ ପ୍ରୋଟିନ୍ ଦରକାର ପଡ଼ିକି ଆପଣ ଖାଦ୍ୟରୁ ଏତେ ତ ନେଇପାରିବେନି, କନଜ୍ୟୁମ୍ ବି କରିପାରିବେନି।
ବିଲକୁଲ ବିଲକୁଲ।
କାହିଁକିନା ଆପଣ ସେତିକି ପରିମାଣ ତ ପ୍ରୋଟିନ୍ ଖାଦ୍ୟ ଖାଇଲେ ତ ଆପଣ ପ୍ରୋଟିନ୍ଟା ଲାଗିବ ନା।
ହଁ
ଆପଣ କ'ଣ କରିବେ ନା ଆର୍ଟିଫିସିଆଲ ଏବେ ବସିବାକୁ ପଡ଼ୁଛି, ଆର୍ଟିଫିସିଆଲ ଅଛି, ଆପଣଙ୍କୁ ସପ୍ଲିମେଣ୍ଟ ଫ୍ୟାକ୍ଟରୀ ପଶିବାକୁ ପଡ଼ିବ।
ହଁ।
ସପ୍ଲିମେଣ୍ଟ ନ ଖାଇଲେ ହେବନି। ଆପଣ ଗୋଟେ ସପ୍ଲିମେଣ୍ଟ 25 ଗ୍ରାମ ଯଦି ସ୍କୁପ୍ରେ ପାଇଲେ, ଆପଣ ଯେମିତି ହେଲେ ତା ଦେହରୁ 8 ସ୍କୁପ୍ ଖଣ୍ଡେ ଖାଇବାକୁ ପଡ଼ିବ।
ଏ ଯୋଉ ଆପଣ ଆସିବା ପୂର୍ବରୁ ଏ ଯୋଉ ଦାଗ ଗୁଡାକ ହେଇଛି, ଇଏ କ'ଣ କହିବେ ଟିକେ?
ଏଗୁଡ଼ା ଏଇଟା ମ୍ୟାଡ଼ାମ୍ ହେଲା କପିଂ ଥେରାପି।
ଆଚ୍ଛା, କ'ଣ ପାଇଁ?
କାହିଁକିନା ଯେକୌଣସି ଜିନିଷ ଆପଣଙ୍କର ବଡି ବିଲ୍ଡିଂର ମୁଖ୍ୟ ରହୁଛି, ଆପଣ ଯେ ଅନୁସାରେ ଏକ୍ସରସାଇଜ କରୁଛନ୍ତି, ଫୁଡ଼ିଂ କରୁଛନ୍ତି, ରିକଭରି କେତେ ଶୀଘ୍ର କରିପାରୁଛନ୍ତି।
ହୁଁ
ଆପଣଙ୍କ ମସଲ୍ ରିକଭରି ହେଲେ ହିଁ ଆପଣଙ୍କର ଡେଭଲପିଂଟା ହେବ, ନହେଲେ ବିନା ରିକଭରି।
ହୁଁ। ଇଏ କ'ଣ ରିଲାକ୍ସ କରିବ ମସଲ?
ହଁ, ମସଲ୍ଟାକୁ ଆପଣ ଯେତେବେଳେ ଟାଇଟନେସ୍ଟାକୁ ଇଏ ଆପଣଙ୍କ ସୋରନେସ୍ଟାକୁ କମେଇବ। ଆପଣଙ୍କ ଯେତେକ ବ୍ଲଡ଼ ଗୁଡ଼ାକ ଆପଣଙ୍କର ଜମାଟ ବାନ୍ଧିକି ମାନେ ଭିତରେ ରହିଯାଇଥିବ, ସେଗୁଡ଼ାକ ସେ ଉପରକୁ ଉଠେଇ ଆଣିବ, ତାପରେ ପୁଣି ରିଲାକ୍ସ କରିକି ବଡ଼ିରେ ମିକ୍ସ କରିବ।
ଆଚ୍ଛା, ବିଶ୍ୱଜିତ ବାବୁ, ଇଏ ବଡ଼ ଦାୟିତ୍ୱ ଯେହେତୁ ଆପଣଙ୍କର ରହୁଛି, ପ୍ରଭୁଙ୍କର ଆଗକୁ ତ ରଥଯାତ୍ରା ଆସିଲାଣି, ଆଶା କରିବା କି ଶୃଙ୍ଖଳିତ ରଥଯାତ୍ରା ହଉ, ପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ଏ ଦାୟିତ୍ୱ ଆପଣମାନେ ଏମିତି ସୁଚାରୁ ରୂପେ ପାଳନ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆମେ ଆଲୋଚନା କରିଥିଲେ ବିଶ୍ୱଜିତ ପ୍ରତିହାରୀଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ।